Hello everyone, welcome back to my YouTube channel. Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲେ, ଆଜିର କ୍ଲାସରେ ଆମେ ଆଲୋଚନା କରିବା ଭାଷାର ପ୍ରକୃତି ତଥା ପ୍ରବୃତ୍ତି ଏବଂ ସ୍ୱରୂପ ଓ ତାର ପ୍ରକାରଭେଦ। ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଭାଷାର ପରିଭାଷା, ଭାଷା କାହାକୁ କୁହାଯାଏ ତଥା ଭାଷାର ସଂଜ୍ଞା କଣ ଏବଂ ଭାଷାର ସଂଜ୍ଞା କେଉଁ ଲେଖକ ବା ଭାଷାବିତ୍ ମାନଙ୍କ ମଧ୍ୟରେ କଣ ରହିଛି। ତେବେ ଆଜିର ଯୋଉମାନେ କ୍ଲାସ ଦେଖୁଛନ୍ତି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯୋଉମାନେ ପୂର୍ବ କ୍ଲାସ ଦେଖିନାହାନ୍ତି, ନିହାତି ଭାବରେ ଯାଇ ଦେଖିନିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ କରିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ଅଲରେ ସେଟ୍ କରିଦେଇଥାନ୍ତୁ। ତେବେ ପିଲେ, ଭାଷାର ପ୍ରକୃତି ବା ପ୍ରବୃତ୍ତି ଆମେ ଆସନ୍ତୁ ଜାଣିବା। ଭାଷା ପୈତୃକ ସମ୍ପତ୍ତି ନୁହେଁ। ପ୍ରଥମ ପଏଣ୍ଟ, ପୁତ୍ର ପିତାର ଅନ୍ୟାନ୍ୟ ପାର୍ଥିବ ସମ୍ପତ୍ତି ପରି ପିତାର ଭାଷାକୁ ଅନାୟାସରେ ପ୍ରାପ୍ତ ହୁଏ ନାହିଁ। ଏକ ଓଡ଼ିଆ ବାଳକକୁ ଯଦି ଶୈଶବ ଅବସ୍ଥାରେ ଇଂଲଣ୍ଡକୁ ପଠାଇ ଦିଆଯାଏ ଓ ସେହି ଶିଶୁଟି ଯଦି ତାର ସମଗ୍ର ଜୀବନ ସେଠାରେ ସାମାଜିକ ପରିପ୍ରେକ୍ଷୀରେ କଟାଏ, ତେବେ ସେ ଓଡ଼ିଆ ନ କହି ଇଂରାଜୀ ଭାଷା ହିଁ କହିବ। ତାର ଅର୍ଥ କଣ ନା, ଭାଷାର ସ୍ୱରୂପ ଭିତରେ ପ୍ରଥମେ ଆସୁଛି ନା, ଭାଷା ଏକ ପୈତୃକ ସମ୍ପତ୍ତି ନୁହେଁ। କୌଣସି ଲୋକର ବା କୌଣସି ବ୍ୟକ୍ତିର ଏହା ଜନ୍ମଗତ ଅଧିକାର ଥାଏ ଭାଷା। ତାହା କୌଣସି ପୁରୁଷାନୁକ୍ରମିକ ଭାବରେ ଭାଷା କଣ ହୁଏ ନା ଦିଆଯାଏ ନାହିଁ ସମ୍ପତ୍ତି ରୂପରେ, ଅର୍ଥାତ୍ ଭାଷା ସାର୍ବଜନୀନ। ଦ୍ୱିତୀୟ ପଏଣ୍ଟ, ଭାଷା ଏକ ଅର୍ଜିତ ସମ୍ପତ୍ତି। ଭାଷା ବାତାବରଣରୁ ଅର୍ଜନ କରାଯାଏ। ଏହି ବାତାବରଣ ଯୋଗୁଁ ଭାରତ ବର୍ଷରେ ଜନ୍ମଗ୍ରହଣ କରିଥିବା ଏକ ଶିଶୁ ଭାରତୀୟ ଭାଷା ନ କହି ଅନ୍ୟ ଭାଷା କହିପାରେ। ଉଦାହରଣ ସ୍ୱରୂପ, ଯଦି କୌଣସି ଶିଶୁ ଭାରତ ବର୍ଷ ମଧ୍ୟରେ ଅବସ୍ଥିତ କୌଣସି ଏକ ଫରାସୀ ଭାଷୀ ବସତିରେ ବାସ କରେ ଏବଂ ତାର ଜୀବନଯାପନ, ଜୀବିକା ନିର୍ବାହ ସେହି ବସତି ଉପରେ ହିଁ ନିର୍ଭର କରେ, ତେବେ ସେ ଭାରତୀୟ ଭାଷା ନ କହି ଫରାସୀ ଭାଷା କହିବ। ଅର୍ଥାତ୍ କଣ ଏଇଠାରୁ ତମେମାନେ ବୁଝିଲ କି ଭାଷା ହେଉଛି ଏକ ଅର୍ଜିତ ସମ୍ପତ୍ତି, ଅର୍ଥାତ୍ ନିଜ ସକ୍ଷମତା ବଳରେ ଆମେମାନେ ଉପାର୍ଜନ କରିପାରନ୍ତି ବା ଆମେ ଶିକ୍ଷା ଗ୍ରହଣ କରନ୍ତି। ଅର୍ଥାତ୍ ନିଜେ ଯୋଉ କାମକୁ ଆମେ ନିଜେ କରିପାରନ୍ତି, ସେଇ ଜିନିଷ ହଉଛି ଅର୍ଜିତ ସମ୍ପତ୍ତି। ତେଣୁକରି ଭାଷା ସେଇ ନ୍ୟାୟରେ ହଉଛି ଏକ ଆମର ଅର୍ଜିତ ସମ୍ପତ୍ତି, କାରଣ ଭାଷା ଆମେ ଯେତେବେଳେ କହିଥାନ୍ତି, ତାହାକୁ ଆମେ ନିଜେ ପ୍ରଥମେ ଉପଲବ୍ଧି କରନ୍ତି, ତାପରେ ଆମେ ପ୍ରୟୋଗ କରିଥାନ୍ତି। ପରବର୍ତ୍ତୀ ପଏଣ୍ଟ ଦେଖିବା, ଭାଷା ଆଦ୍ୟନ୍ତ ଏକ ସାମାଜିକ ବସ୍ତୁ। ମଣିଷ ସମାଜରେ ବଢେ ଓ ସମାଜରୁ ଭାଷା ଅର୍ଜନ କରେ। ଭାଷାର ସୃଷ୍ଟି, ବିକାଶ ଓ ପ୍ରୟୋଗ ମଧ୍ୟ ସମାଜରେ ସମ୍ପାଦିତ ହୋଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଭାଷା ସମାଜରେ ଯଦି ଅନ୍ୟ ଭାଷୀ ବ୍ୟକ୍ତିର ଭାଷା ବୋଧଗମ୍ୟ ନୁହେଁ, ତେବେ ଅନ୍ୟ ଭାଷୀ ସେହି ନିର୍ଦ୍ଦିଷ୍ଟ ସମାଜର ନିର୍ଦ୍ଦିଷ୍ଟ ଭାଷା କହିବାକୁ ବାଧ୍ୟ ହୁଏ। ଫଳରେ ସେ ସେହି ଭାଷାଭାଷୀ ମାନଙ୍କର ଅନ୍ତର୍ଭୁକ୍ତ ହୁଏ। ଏଥିରୁ କଣ ବୁଝିଲ ନା, ଭାଷା ଆଦ୍ୟନ୍ତ ଏକ ସାମାଜିକ ବସ୍ତୁ, ମାନେ ଭାଷା ଯେଉଁ ସମୟରୁ ଆମର ଜୀବନରେ କାର୍ଯ୍ୟକାରୀ ହେଇଥିଲା, ସେହି ଆଦ୍ୟ ସମୟ ଠାରୁ ଆଦ୍ୟନ୍ତ, ଅର୍ଥାତ୍ ଆଦିରୁ ଆରମ୍ଭ କରି ବର୍ତ୍ତମାନ ଏବଂ ଆଗକୁ ଆସୁଥିବା ଅନ୍ତ ପର୍ଯ୍ୟନ୍ତ ଭାଷା ହେଉଛି ଏକ ସାମାଜିକ ବସ୍ତୁ। କାରଣ ଭାଷାର ପରିସର ଏବଂ ଭାଷାର ବ୍ୟାପକତା ଏହି ସମାଜ ମାଧ୍ୟମରେ ହିଁ କଣ ହେଇଥାଏ ନା ତାହା ପରିବ୍ୟାପ୍ତ ହେଇଥାଏ। ସେହି ନ୍ୟାୟରେ, ସେହି ଦୃଷ୍ଟିରୁ ଭାଷା ଏକ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଏକ ସମାଜ ପ୍ରକ୍ରିୟାର ଏକ ଅଂଶ ବିଶେଷ ବା ମୁଖ୍ୟାଙ୍ଗ ବସ୍ତୁ। ଭାଷା ପରମ୍ପରାଗତ, ଏହାର ସୃଷ୍ଟି ସ୍ରଷ୍ଟା ବ୍ୟକ୍ତି ନୁହେଁ, ସମାଜ। ନା କଣ ନା ଭାଷା ହଉଛି ଏକ ପରମ୍ପରାରୁ ଗତ ସୃଷ୍ଟି ହେଇଥିବା ଏକ ବସ୍ତୁ, ଯାହାକି ଏକ କଣ ନା ସ୍ରଷ୍ଟାର ବା କୌଣସି ବ୍ୟକ୍ତିର ନିର୍ଦ୍ଦିଷ୍ଟ ଭାଷା ନଥାଏ, ତାହା ଏକ ସମାଜର ଭାଷା ଥାଏ। ଆମେ ଏଇ ଯୋଉ ଭାଷା ଏଇନା ଅଧ୍ୟୟନ କରୁଛନ୍ତି ବା ଓଡ଼ିଆ ଭାଷା, ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା କୌଣସି ନିର୍ଦ୍ଦିଷ୍ଟ ବକ୍ତାଙ୍କର ବା କୌଣସି ନିର୍ଦ୍ଦିଷ୍ଟ ସ୍ରଷ୍ଟାଙ୍କର ନୁହେଁ। ଏହା ହେଉଛି ଟୋଟାଲ ଏଣ୍ଟାୟାର ଭାରତୀୟ ସମାଜରେ ଅନ୍ତର୍ନିବେଶିତ ଥିବା ଆମର ଓଡ଼ିଆ ସମାଜର ଏକ ମୂର୍ତ୍ତିମନ୍ତ ପ୍ରତୀକ, ଯାହା ହଉଛି ଆମ ପରମ୍ପରାରୁ ଜନ୍ମ, ଯାହା ଆମ ପ୍ରଥାରୁ ଅନୁକରଣ ହେଇଛି, ଯାହା ଆମ ମାନେ ସଂସ୍କୃତିକୁ ଧାରଣ କରିଛି। ସେଥିପାଇଁ ଭାଷା ହେଉଛି ପରମ୍ପରାଗତ, ଏହାର ସ୍ରଷ୍ଟା ବ୍ୟକ୍ତି ନୁହେଁ ବରଂ ସମାଜ। ଭାଷା ପରମ୍ପରା କ୍ରମେ ପ୍ରଚଳିତ ହୋଇଥାଏ। ବ୍ୟକ୍ତି ପରମ୍ପରା ଓ ସମାଜରୁ ଏହା ଅର୍ଜନ କରେ। ବ୍ୟକ୍ତି ଏଥିରେ କେତେକ ପରିବର୍ତ୍ତନ ଆଣିପାରେ, କିନ୍ତୁ ଏକକ ଭାବରେ ଏହାର ଜନକ ହୋଇପାରେ ନା। ସମାଜ ଓ ପରମ୍ପରା ହିଁ ଏହାର ଜନକ ହୋଇପାରେ। ବୁଝିପାରିଲ? ତାପରେ ଦେଖିବା 5 ନମ୍ବର, ଭାଷା ଅନୁକରଣ ଦ୍ଵାରା ଅର୍ଜନ କରାଯାଏ। ଅନୁକରଣ ମାନେ କପି, ଜଣକୁ ଦେଖିକି ଆମେ ଅନୁକରଣ କରିବା, ଅର୍ଥାତ୍ ଜଣକୁ ଦେଖି ଆମେ ସେଇ ଢଙ୍ଗରେ, ସେଇ ଶୈଳୀରେ, ସେଇ ରୂପରେ ଆମେ ତାକୁ କଣ କରିବା ନା ନିଜ ଭିତରେ ଅଭ୍ୟାସ କରିବା ଏବଂ ନିଜେ କରିବାକୁ ଚେଷ୍ଟା କରିବା, ତାହା ହେଉଛି ଅନୁକରଣ। ତେଣୁକରି ଭାଷା ହିଁ ଗୋଟେ ଅନୁକରଣର କଣ ନା ବସ୍ତୁ ଯାହାକୁ ଆମେ ଅନୁକରଣ କରି ଶିଖନ୍ତି। ଆମେ ପ୍ରଥମେ ଯେତେବେଳେ ଆଦ୍ୟ ସମୟରେ ବାଲ୍ୟ ଥିଲେ, ସେ ସମୟରେ ଆମେ ବାପା ମା ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରୁଥିଲେ, ଆମେ ଆମ ପାରିପାର୍ଶ୍ୱିକ ପରିସ୍ଥିତି, ପରିବେଶ ତଥା ପରିବାର ପରିଜନ ମାନଙ୍କ ଠାରୁ ଶୁଣୁଥିବା ଜିନିଷକୁ ଆମେ କଣ କରନ୍ତି ନା ତାକୁ ଅନୁକରଣ କରିବା ଦ୍ୱାରା ଆମେ ତାକୁ ଅର୍ଜନ କରିଥାନ୍ତି ବା ଭାଷାକୁ ଅନୁକରଣ ମାଧ୍ୟମରେ ହିଁ ପ୍ରଥମେ ଆଦ୍ୟ ଷ୍ଟେଜରେ ଶିଖାଯାଇଥାଏ। ସେଥିପାଇଁ ଏଠି କୁହାଗଲା, ଭାଷାର ଅର୍ଜନ ସମ୍ଭବ ହୁଏ ମୁଖ୍ୟତଃ ଅନୁକରଣ ଦ୍ୱାରା। ଭାଷା ଏତେ ବ୍ୟାପକ ଯେ ତାହାକୁ ଶିଖାଇବା ବା ଶିଖିବା ମଣିଷ ପକ୍ଷରେ ଏକ ସୀମିତ ପରିସର ମଧ୍ୟରେ ସମ୍ଭବ ନୁହେଁ। ଏକ ଶିଶୁକୁ ତାର ପରିବାରର ବ୍ୟକ୍ତିମାନେ ଭାଷାକୁ ଯେତିକି ନ ଶିଖାନ୍ତି, ଶିଶୁ ତାଠାରୁ ଅଧିକ ଅନୁକରଣ କରିଥାଏ। ଶିଶୁ ସମକ୍ଷରେ ମା ଭାତ ଶବ୍ଦ ଉଚ୍ଚାରଣ କରେ, ଶିଶୁ ଧୀରେ ଧୀରେ ତାହାକୁ ଅନୁକରଣ କରି କହିବାର ପ୍ରୟାସ କରେ ଓ ଶେଷରେ କହିବାକୁ ସମର୍ଥ ହୁଏ। ପ୍ରସିଦ୍ଧ ୟୁନାନୀ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ଅନୁକରଣ ମଣିଷର ସବୁଠାରୁ ବଡ଼ ବିଶେଷତ୍ୱ। ଭାଷା ଶିଖିବାରେ ସେ ଏହି ଗୁଣର ଉପଯୋଗ କରେ। ଅତଏବ ଭାଷାର ସାବଲୀଳ ସ୍ୱଚ୍ଛନ୍ଦ ବିକାଶ ଏକ କ୍ରମାନୁଗତ ପ୍ରାବୃତ୍ତିକ ଅନୁକରଣ ଦ୍ୱାରା ସମ୍ଭବ ହୁଏ। ତେବେ ଏଇ ଜିନିଷଟି ତମେ ପିଲାମାନେ ଅଣ୍ଡରଲାଇନ କରିକି ରଖିଥାଅ ବା ଏହାକୁ ତମେ ନୋଟ ମଧ୍ୟ କରିପାରିବ। କଣ ନା ଆରିଷ୍ଟଟଲଙ୍କ ମତରେ କଣ କହିଲେ ନା ଅନୁକରଣ ମଣିଷର ସବୁଠାରୁ ବଡ ବିଶେଷତ୍ୱ। କାରଣ ମଣିଷର ଯଦି ସବୁଠାରୁ ବଡ ସ୍ୱାତନ୍ତ୍ର୍ୟ ଆରିଷ୍ଟଟଲଙ୍କ ମତରେ ଦେଖାଯାଏ, ତାହା ହଉଛି ଅନୁକରଣ କରିବା ବା ଜଣଙ୍କୁ ଦେଖି ଆମେ ନିଜେ ସେଇ କ୍ରିୟାଟିକୁ କଣ କରିବା ନା ଅଭ୍ୟାସ କରିବା ବା ଜୀବନରେ ପ୍ରୟୋଗ କରିବା, ତାହା ହେଉଛି ଅନୁକରଣ। ଭାଷା ଶିଖିବାରେ ସେ ହୁଏ ଗୁଣର ଉପଯୋଗ କରେ। କଣ ନା ଏଇ ଯୋଉ ଅନୁକରଣ ଯୋଉ ଗୁଣଟି ରହିଛି, ଏଇ ଅନୁକରଣର ଗୁଣକୁ ଆମେ ଭାଷା ଶିଖିବା ପାଇଁ ମୁଖ୍ୟତଃ ବ୍ୟବହାର କରିଥାନ୍ତି। ଅତଏବ ଭାଷାର ସାବଲୀଳ ସ୍ୱଚ୍ଛନ୍ଦ ବିକାଶ ଏକ କ୍ରମାନୁଗତ ପ୍ରାବୃତ୍ତିକ ଅନୁକରଣ ଦ୍ୱାରା ସମ୍ଭବ ହୁଏ। ଅର୍ଥାତ୍ ଗୋଟେ ଭାଷାର ଯଦି ସରଳ ଏବଂ ସ୍ୱଚ୍ଛନ୍ଦ, ଅର୍ଥାତ୍ ଏକ ସାବଲୀଳ ଯଦି ବିକାଶ ଆମେ ଦେଖିବା, ତେବେ ତାହା ଏକ କ୍ରମାନୁଗତ କ୍ରମାନ୍ୱୟ ଢଙ୍ଗରେ ପ୍ରାବୃତ୍ତିକ ଅନୁକରଣ, ଅର୍ଥାତ୍ ପ୍ରବୃତ୍ତି ଅର୍ଥାତ୍ ଆମ ନେଚୁରାଲ, ଆମ ଅଭ୍ୟାସଗତ ବା ଆମର ମାନେ ଦେହ ସୁହା ପ୍ରଣାଳୀରେ ଆମେ କଣ କରନ୍ତି, ତାକୁ ଅନୁକରଣ କରି ଆମ ଜୀବନରେ ପ୍ରୟୋଗ କରନ୍ତି। ସେଥିପାଇଁ କୁହାଗଲା ନା କଣ ନା ଭାଷାର ସାବଲୀଳ ସ୍ୱଚ୍ଛନ୍ଦ ବିକାଶ ଏକ କ୍ରମାନୁଗତ ପ୍ରାବୃତ୍ତିକ ଅନୁକରଣ ଦ୍ୱାରା ହିଁ ସମ୍ଭବ ହୁଏ। ପରବର୍ତ୍ତୀ ପଏଣ୍ଟ ଦେଖିବା, ଭାଷା ଚିର ପରିବର୍ତ୍ତନଶୀଳ। ଏହା ହଉଛି ଭାଷାର ଷଷ୍ଠ ସ୍ୱରୂପ। କଣ ନା ଭାଷା ହଉଛି ଚିର ପରିବର୍ତ୍ତନଶୀଳ। କିପରି ନା ଭାଷା ପିଲେ ତମେ ଦେଖ, ଯେଉଁ ସମୟରୁ ଚର୍ଯ୍ୟାଗୀତିକା ଲେଖା ହେଲା, ଚର୍ଯ୍ୟାଗୀତିକାର ପ୍ରୟୋଗ ହୋଇଥିବା ଭାଷା ଏବଂ ବର୍ତ୍ତମାନ ଆମେ ଉଚ୍ଚାରଣ କରୁଥିବା ତଥା ବ୍ୟବହାର କରୁଥିବା ଭାଷାରେ ଆକାଶ ପାତାଳର ଫରକ। କାହିଁକି ନା କାରଣ ପ୍ରକୃତିର ନିୟମ, ଯେଉଁ ବସ୍ତୁ ପରିବର୍ତ୍ତନଶୀଳ ହେଇପାରିଲା, ସମୟ ଅନୁସାରେ ନିଜକୁ ପରିବର୍ତ୍ତିତ କରି ଚାଲିଲା, ସେଇ ବସ୍ତୁ ହିଁ ନିଜର ଅସ୍ତିତ୍ୱ ବଜାୟ ରଖିବାରେ ସକ୍ଷମ ହେଇପାରିବ। ଯୋଉ ବସ୍ତୁ ସମୟ ଅନୁସାରେ, ପରିବେଶ ଅନୁଯାୟୀ, ପ୍ରକୃତି ଅନୁଯାୟୀ ପରିବର୍ତ୍ତନଶୀଳ ହେଇପାରିଲା ନାହିଁ ବା ରୂପାନ୍ତରଣ ପ୍ରକ୍ରିୟାରେ ଅଂଶ ବିଶେଷ ହେଲା ନାହିଁ, ସେ ବସ୍ତୁଟି କଣ ହବ ନା ତାହା ଧୀରେ ଧୀରେ ଭାବରେ ଲୋପ ପାଇଯିବ। ଯୋଉଟା କି ଏକ୍ସାମ୍ପଲ ଯଦି ଆମେ ଦବା, ଯଦି ଭାଷା ପରିବର୍ତ୍ତନଶୀଳ ନ ହୁଏ, ତେବେ ବହୁତ ଜାଗାରେ ଦେଖାଯାଉଛି, ଉଦାହରଣ ବି ଯଦି ଯେମିତିକି ହିବ୍ରୁ ଭାଷା, ହିବ୍ରୁ ଭାଷା ପରିବର୍ତ୍ତନଶୀଳ ହେଇପାରିଲା ନାହିଁ ବୋଲି ତାହା କଣ ହେଲା, ବର୍ତ୍ତମାନ ସମୟରେ ଲୋପ ପାଇଗଲାଣି। ତାହାକୁ ଆଉ କେହି ବି ବହୁଳ ମାତ୍ରାରେ ଆଉ ତାକୁ ବ୍ୟବହାର କରାଯାଉ ନାହିଁ। ତେଣୁକରି ଭାଷା ଚିର ପରିବର୍ତ୍ତନଶୀଳ ହେଲେ ହିଁ ଭାଷାର ଯୋଉ ବିକାଶ ବା ଭାଷାର ଯୋଉ ସମୃଦ୍ଧି ବା ଭାଷାର ଯୋଉ ଗତିପଥ, ତାହା ମଧ୍ୟ ବିକଶିତ ହୁଏ। ଯେପରି ନଦୀ ଅଖଣ୍ଡ ସ୍ରୋତସ୍ୱିନୀ ହେଲେ ହେଁ ଗତି ପରିବର୍ତ୍ତନ ତା ଜୀବନରେ ଏକ ଅପରିହାର୍ଯ୍ୟ ସ୍ୱାଭାବିକତା, ଭାଷା ସେହିପରି ଏକ ନିରବଚ୍ଛିନ୍ନ ବ୍ୟାପାର ହେଲେ ହେଁ ତହିଁରେ ନୂତନ ନୂତନ ପରିବର୍ତ୍ତନ ଅବଶ୍ୟ ଲକ୍ଷଣୀୟ। ଭାଷା ଅନୁକରଣ ଉପରେ ଆଧାରିତ ହୋଇଥିବାରୁ ଓ ଅନୁକରଣ କ୍ଷମତା ବ୍ୟକ୍ତି ଭେଦରେ ବିଭିନ୍ନ ହୋଇଥିବାରୁ ଭାଷାର ରୂପରେ ଭେଦ ଦେଖାଦେବା ସ୍ୱାଭାବିକ। ଅର୍ଥାତ୍ ସ୍ୱାଭାବିକ ଭାବରେ ଆମେ ଯେହେତୁ ଅନୁକରଣରୁ ଭାଷାକୁ ଶିକ୍ଷା କରିଥାନ୍ତି, ତେବେ ନର୍ମାଲ ଢଙ୍ଗରେ ଯଦି କହିବା, ଭାଷାରେ ପରିବର୍ତ୍ତନ ଆସିବାଟା ତ ସ୍ୱାଭାବିକ କଥା। କାରଣ ଭାଷାର ଯଦି ପରିବର୍ତ୍ତନ ନ ଆସିବ, ତେବେ ମନେ ରଖିଥାଅ ଆମେ ଅନୁକରଣରେ କେବେ ବି ସାଫଲ୍ୟ ମଣ୍ଡିତ ହୋଇପାରିବା ନାହିଁ। ହେଲା। ଦେନ୍ ତମର ତାପରେ ପଏଣ୍ଟ ହଉଛି କଣ ନା ଭାଷାର ଅନ୍ତିମ ପରିଣତି ନାହିଁ, ଅର୍ଥାତ୍ ଭାଷାର ଶେଷ ନାହିଁ। ଭାଷାର ଏକ ନିର୍ଦ୍ଦିଷ୍ଟ ସୈଦ୍ଧାନ୍ତିକ ଚୂଡ଼ାନ୍ତ ସ୍ୱରୂପ ରହିନପାରେ। ଭାଷା ସର୍ବଦା ପରିବର୍ତ୍ତନଶୀଳ ଓ ଅଧିକାଂଶ କ୍ଷେତ୍ରରେ ବିକାଶଶୀଳ। ଏହା କୌଣସି ଅବସ୍ଥାରେ ପରିପୂର୍ଣ୍ଣ ନୁହେଁ। ଏହି ପରିବର୍ତ୍ତନ ଓ ବିକାଶରୁ ଭାଷାର ରୂପ ରୂପାନ୍ତର ପରିଲକ୍ଷିତ ହୁଏ। ଯେପରି ସଂସ୍କୃତ ଭାଷାରୁ ପାଲି, ପ୍ରାକୃତ, ଅପଭ୍ରଂଶ ଆଧୁନିକ ଭାରତୀୟ ଭାଷାମାନଙ୍କର ରୂପ ରୂପାନ୍ତର ସମ୍ଭବ ହୋଇଛି। ଭାଷାର ପରିଣତ ଯେଉଁଠି ଚୂଡ଼ାନ୍ତ ହୋଇଯାଏ, ସେଇଠି ଭାଷାର ମୃତ୍ୟୁ ଘଟେ। ଜୀବିତ ଭାଷାରେ ସର୍ବଦା କିଛି ନା କିଛି ନୂଆ ରୂପ ଦେଖାଯାଏ। ପରିବର୍ତ୍ତନ ଅସ୍ଥିରତା ଭାଷାର ଜୀବନ ଦ୍ୟୋତକ।
କଣ ପିଲେ ଏଇଠି ବୁଝ ନା, ସେ କହିଲେ କି ଭାଷା ସର୍ବଦା ପରିବର୍ତ୍ତନଶୀଳ ହବ ଏବଂ ଅଧିକାଂଶ କ୍ଷେତ୍ରରେ ଯଦି ଭାଷା ପରିବର୍ତ୍ତନଶୀଳ ହଉଛି ସମୟ ଅନୁସାରେ, ତେବେ ମନେ ରଖିଥାଅ ତାର କ୍ଷେତ୍ର ବିକାଶଶୀଳ ହବ। ଯଦି ତାହା ପରିବର୍ତ୍ତନ ହେଇପାରିଲା ନାହିଁ, ରୂପାନ୍ତରୀକରଣରେ ନିଜକୁ ସାମିଲ କରିପାରିଲା ନାହିଁ, ତେବେ ମନେ ରଖ ସେଇ ଭାଷା କେବେ ବି ବିକାଶଶୀଳ ହୋଇପାରିବ ନାହିଁ। ଏହା କୌଣସି ଅବସ୍ଥାରେ ପରିପୂର୍ଣ୍ଣ ନଥାଏ, କାହିଁକି ନା ଏହା ପରିବର୍ତ୍ତନ ଓ ବିକାଶରୁ ଭାଷାର ରୂପ ରୂପାନ୍ତର ପରିଲିଖିତ ହୁଏ। କାରଣ ପରିବର୍ତ୍ତନ ହେଲେ ହିଁ ଗୋଟେ ଭାଷାର ରୂପ ରୂପାନ୍ତର କେଉଁ ଢଙ୍ଗରେ ବିକଶିତ ହଉଛି ତାହାକୁ ଆମେ ଜାଣିପାରନ୍ତି। ଯେମିତି ସଂସ୍କୃତରୁ ଭାଷାରୁ ପାଲି ହେଲା, ପାଲି ପରବର୍ତ୍ତୀ ପ୍ରାକୃତ, ପ୍ରାକୃତ ପରେ ପରେ ଅପଭ୍ରଂଶ, ଅପଭ୍ରଂଶ ପରେ ପରେ ଆମେ ମାନେ ପାଉଛନ୍ତି ବର୍ତ୍ତମାନର ଓଡ଼ିଆ ଭାଷା। ଏହା ହେଉଛି ଏକ ପ୍ରାକୃତିକ ରୂପାନ୍ତରଣ ପ୍ରକ୍ରିୟା। ଏଇ ରୂପାନ୍ତରଣ ପ୍ରକ୍ରିୟାରେ ଯଦି ପରିବର୍ତ୍ତନ ନ ହବ, ତେବେ କୌଣସି ଭାଷାର ଅସ୍ତିତ୍ୱ ରହିବ ନାହିଁ। ସେଥିପାଇଁ ଏଠାରେ ତମର କୁହାଗଲା ନା, ଭାଷାର ପରିଣତି ଯେଉଁଠି ଚୂଡ଼ାନ୍ତ ହୋଇଯାଏ, ସେଇଠି ଭାଷାର ମୃତ୍ୟୁ ଘଟେ। କାରଣ ଭାଷାର ପରିବର୍ତ୍ତନ କେବେ ବି ମାନେ ସମ୍ଭାବ୍ୟ ନୁହେଁ, ତାହା ଅବସମ୍ଭାବୀ। ଯୋଉଠି ଭାଷା ସମ୍ଭାବ୍ୟ ମାନେ ଚୂଡ଼ାନ୍ତ ପଳେଇ ଆସିବ ନାହିଁ, ଭାଷା ଏତିକି ଲିମିଟ ପର୍ଯ୍ୟନ୍ତ ଆମେ ନେଇପାରିବା, ତେବେ ମନେ ରଖ ତାପରେ ପରେ ଭାଷାର ଅନ୍ତ ଘଟିବାଟା ଥୟ। କାରଣ ଆଉ ପରିବର୍ତ୍ତିତ ହେଇପାରିବନି ଭାଷା, ନିଜ ପରିବେଶ ଅନୁଯାୟୀ ନିଜକୁ ଆଉ ସେ ଢାଳି ପାରିବନି, ଯାହା ଫଳରେ କଣ ହବ ନା ସେଠାରେ ଭାଷାର ମୃତ୍ୟୁ ଘଟିବ। ଜୀବିତ ଭାଷାରେ ସର୍ବଦା କିଛି ନା କିଛି ନୂତନ ପରିବର୍ତ୍ତନ, ନୂତନ ରୂପ, ନୂତନ ରୂପାନ୍ତରଣର ପ୍ରକ୍ରିୟା ଦେଖାଯାଇଥାଏ ଏବଂ ଏହି ପରିବର୍ତ୍ତନ ଯୋଉ ଅସ୍ଥିରତା ହୁଏ, ତାହା ହିଁ ଭାଷାର ଜୀବନ କେନ୍ଦ୍ର। ଏବଂ ଏହି ଅସ୍ଥିରତା, ଏହି ପରିବର୍ତ୍ତନ ଯୋଗୁଁ ହିଁ ଗୋଟେ ଭାଷା ଆଗକୁ ବଢିପାରେ ବା ଗୋଟେ ଭାଷା କଣ ହୁଏ ନା ତାର ବିକାଶ କ୍ରମକୁ ଆଗେଇ ନେଇପାରେ। ତାପରେ ପଏଣ୍ଟ ଦେଖିବା, ଭୌଗୋଳିକ ସୀମା। ଭାଷାର କୌଣସି, ମନେ ରଖ, ଭୌଗୋଳିକ ସୀମା ନାହିଁ। କାରଣ ଯଦି ଭୌଗୋଳିକ ସୀମା ଥିଲା, ତେବେ ମନେ ରଖିଥାଅ, ତେବେ ଆମେ ଯୋଉ ଚର୍ଯ୍ୟା ଗୀତିକା ବର୍ତ୍ତମାନ ଧରୁଛନ୍ତି, ସେଥିରେ ତାର ରୂପଚର୍ଯ୍ୟାରେ ଆମେ ପ୍ରାୟତଃ ସାମ୍ୟତା ଓଡ଼ିଆ, ଆସାମୀ, ବଙ୍ଗାଳୀ, ମୈଥିଳୀ, ତାପରେ ଭୋଜପୁରୀ, ଏଇ ସବୁ ଭାଷା ମାନଙ୍କର ବା ହିନ୍ଦୀ ଆମେ ପାଇନଥାନ୍ତେ। କାରଣ ସେତେବେଳେ ମନେ ରଖ, ଯେହେତୁ ସେ ଟାଇମ ପିରିୟଡରେ ଯେତେବେଳେ ଭାଷାକୁ ଆମେ ୟୁଜ କରନ୍ତି, ତାର କୌଣସି ନିର୍ଦ୍ଦିଷ୍ଟ ଗୋଟେ ବାଉଣ୍ଡ୍ରି ନଥାଏ। ହୁଏତ ଭାଷା ଶୈଳୀର ଏକ ବାଉଣ୍ଡ୍ରି ଅଛି। ଯେମିତି କହିବା ଓଡ଼ିଆ ଭାଷା, ଏଇ ଯୋଉ ଭାଷାଟି ଅଛି, ଏହାର ପ୍ରୟୋଗ ଏବଂ ଏହାର ଶୈଳୀର ଗୋଟେ ବାଉଣ୍ଡ୍ରି ବା ଏକ ସୀମା ରହିଛି, ଯାହାକି ଓଡ଼ିଶା ବାହାରେ ଏହାର କୌଣସି ଅର୍ଥ ରୁହେନି। କିନ୍ତୁ ଓଡ଼ିଶା ବାହାରେ ବି ତମେ ଓଡ଼ିଆ କହିପାରିବ, କିନ୍ତୁ ତାହା ନିରର୍ଥକ ଯିବ। କାରଣ ଅର୍ଥ ଯେହେତୁ ଆମେ ପ୍ରଯୁଜ୍ୟ କରିପାରିବା ନାହିଁ ତାଙ୍କ ଆଗରେ, ବା ସେମାନେ ଅର୍ଥଯୁକ୍ତ ଗ୍ରହଣ କରିପାରିବେନି, ତାଙ୍କ ମେଧା ଶକ୍ତି ବା ଧୀଶକ୍ତି ସେତିକି ଅର୍ଥ ପ୍ରତି ସଚେତନ ନଥିବ, ଯାହାଫଳରେ କି ସେମାନେ ବୁଝିପାରିବେନି। କିନ୍ତୁ ଭାଷାର ମନେ ରଖିବା କୌଣସି ସୀମା ନାହିଁ। ତା ବୋଲି କଣ ଗୋଟେ ଓଡ଼ିଆ ଯଦି ଲୋକଟେ କହୁଛି, ସେ କଣ ଯାଇକି ମାନେ ଆମେରିକାର ଓଡ଼ିଆ କହିପାରିବନି କି? କହିପାରିବ। ଭାଷା ମଧ୍ୟ ସେଠାରେ କୌଣସି ଭୌଗୋଳିକ ସୀମାରେ ଆବଦ୍ଧ ନ ରହି ସେଠାରେ ସେ କଣ ହବ, ନିଜର ରୂପକୁ ବିକଶିତ କରିବେ ଏତିକି, କିମ୍ବା ଏତିକି କଣ ହବ ନା ତାର ଅର୍ଥକୁ କେହି ବୁଝିପାରିବେ ନାହିଁ। ତେବେ ପ୍ରତ୍ୟେକ ଭାଷାରେ ଏକ ସ୍ୱକୀୟ ଭୌଗୋଳିକ ସୀମା ରହିଛି। ଏହି ସୀମା ଭିତର କ୍ଷେତ୍ର ହିଁ ଏହି ଭାଷାର ବାସ୍ତବ କ୍ଷେତ୍ର। ଏହି ସୀମାର ବାହାରେ ଏହି ଭାଷାର ଉଲ୍ଲେଖଯୋଗ୍ୟ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ଅଥଚ ପୂର୍ଣ୍ଣତଃ ଏକ ନୂତନ ଭାଷାର ସୀମା ଆରବ୍ଧ ହୋଇଯାଏ। ସେ କଣ କହିଲେ ନା ଆମେ ଭାଷାକୁ କୌଣସି ଭୌଗୋଳିକ ସୀମା ଭିତରେ ଆବଦ୍ଧ କରିପାରିବାନି ସତ, କିନ୍ତୁ ଗୋଟେ ଭାଷାର ନିର୍ଦ୍ଦିଷ୍ଟ ଭୌଗୋଳିକ କ୍ଷେତ୍ର ମଧ୍ୟରେ ବିକାଶ ସାଧିତ ହୁଏ। ଓଡ଼ିଆ ଭାଷା ତ ଓଡ଼ିଶା ଭାଷାରେ ଯୋଉମାନେ ବସବାସ କରୁଛନ୍ତି, ଓଡ଼ିଆ ଭାଷାର ବିକାଶକୁ ସେମାନେ ସଠିକ ଢଙ୍ଗରେ, ବିକାଶର ଗତିକୁ, ବିକାଶର ପଥକୁ ସେମାନେ ସଠିକ ଢଙ୍ଗରେ ବୁଝିପାରିବେ ଏବଂ ବିକାଶର ତାଙ୍କୁ ସାହାଯ୍ୟ କରିପାରିବେ। ଯେତେବେଳେ ଏଇ ଭାଷାଟି ଯାଇକି ଦିଲ୍ଲୀରେ ହଉ କିମ୍ବା ଗୁଜୁରାଟରେ ହଉ, ଯଦି ଆମେ ଓଡ଼ିଆ ଭାଷାକୁ ପ୍ରୟୋଗ କରିବା, ଯେହେତୁ ତାର କୌଣସି ଅର୍ଥ ପ୍ରଯୁଜ୍ୟ ହେଇପାରିବ ନାହିଁ, ହୁଏତ ତାହାର ବିକାଶ ସେଠି ଆମେ ବ୍ୟକ୍ତିଗତ ଭାବରେ କରିପାରିବା, କିନ୍ତୁ ସାମୂହିକ ଭାବରେ ତାହା ବିକଶିତ ହେଲା ବୋଲି ଆମେ କହିପାରିବା ନାହିଁ। ତେଣୁକରି ଏଠାରେ କୁହାଗଲା ନା ଭୌଗୋଳିକ ସୀମା ଭିତରେ ହିଁ ଭାଷାର ସମୃଦ୍ଧି କଣ ହୁଏ ନା ଉଚ୍ଚତର ସୋପାନକୁ ଗତି କରିପାରେ। ତାପରେ ପୁଣି ଦେଖିବା ନା କଣ ନା ଐତିହାସିକ ସୀମା। କୌଣସି ନିଶ୍ଚିତ କାଳରୁ ପ୍ରାରମ୍ଭ ହୋଇ ଇତିହାସର କୌଣସି ନିଶ୍ଚିତ କାଳ ପର୍ଯ୍ୟନ୍ତ ବ୍ୟବହୃତ ହୋଇଥିବା ଭାଷା ତାର ପୂର୍ବବର୍ତ୍ତୀ ଅଥବା ପରବର୍ତ୍ତୀ ଭାଷା ଠାରୁ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ ମୋଟାମୋଟି ଭାଷାରେ ପ୍ରାକୃତ ଭାଷାର ଐତିହାସିକ ସୀମା ହେଉଛି ପ୍ରଥମ ଶତାବ୍ଦୀ ଠାରୁ ପଞ୍ଚମ ଶତାବ୍ଦୀ। ଏହାର ପୂର୍ବବର୍ତ୍ତୀ ଭାଷା ପାଲି ଓ ପରବର୍ତ୍ତୀ ଭାଷା ଅପଭ୍ରଂଶ। ପ୍ରାକୃତ ଏହି ଦୁଇ ଭାଷା ଠାରୁ ଭିନ୍ନ। ତେବେ ଭାଷାର ଏକ ଐତିହାସିକ ସୀମା ଥାଏ, ଯୋଉଟାକୁ ଆମେ କୁହନ୍ତି ସମୟ ଖଣ୍ଡ। ଯେପରି ଏଠି ତମର ଦର୍ଶାଇଲେ କି ଆମର ଯୋଉ ପ୍ରାକୃତ ଭାଷା ଅଛି, ତାର ଐତିହାସିକ ବା ଇତିହାସର ସୀମା ବା ଇତିହାସର ସରହଦ ହଉଛି କେତେ ନା ପ୍ରଥମ ଶତାବ୍ଦୀରୁ ପଞ୍ଚମ ଶତାବ୍ଦୀ। ତାପରେ ପରେ ଯଦି ଦେଖିବା ଆଉ ଏକ ଅନ୍ୟ ଭାଷାର ଐତିହାସିକ ସୀମା, ଯାହା ହଉଛି ପାଲି। ପାଲି ପରେ କଣ ନା ତମର ପାଲି ପୂର୍ବବର୍ତ୍ତୀ ଥିଲା ପାଲି, ପରବର୍ତ୍ତୀ ହେଇଗଲା ଅପଭ୍ରଂଶ।
ତାପରେ ଦେଖିବା 10 ନମ୍ବର, ଗଠନ ପ୍ରଣାଳୀରେ ସ୍ୱାତନ୍ତ୍ର୍ୟ। ଭାଷାର ଗଠନ ପ୍ରଣାଳୀରେ ସ୍ୱତନ୍ତ୍ରତା ରହିଛି, ଯଥା ଦୁଇଟି ଭାଷାର ଧ୍ୱନି, ଶବ୍ଦ ରୂପ, ବାକ୍ୟ, ଅର୍ଥ ଆଦିରେ କୌଣସି ନା କୌଣସି ପାର୍ଥକ୍ୟ ରହିବ। ଏହି ପାର୍ଥକ୍ୟ ହିଁ ସ୍ୱତନ୍ତ୍ର ଭାଷାର ସତ୍ତା ସମ୍ପର୍କରେ ପରିଚୟ ଦେବ। କାରଣ ପ୍ରତ୍ୟେକଟି ଭାଷାର ଗଠନ ବିଧି ସ୍ୱତନ୍ତ୍ର ରହିଥାଏ ଏବଂ ଏହି ଗଠନ ପ୍ରଣାଳୀର ସ୍ୱତନ୍ତ୍ରତା ହିଁ ଭାଷାର ବୈଶିଷ୍ଟ୍ୟତାକୁ ପ୍ରତିପାଦିତ କରିବା ପାଇଁ ସାମର୍ଥ୍ୟ ହୁଏ। ପରବର୍ତ୍ତୀ, କଠିନତାରୁ ସରଳତା ଆଡ଼କୁ ଗତି। ଭାଷା କଣ ନା କଠିନରୁ ସରଳତା ଆଡ଼କୁ ଗତି କରିଥାଏ। ଅଳ୍ପ ପ୍ରୟାସରେ ଅନଳ୍ପ ଲାଭ ଉଠାଇବା ପ୍ରତ୍ୟେକ ମନୁଷ୍ୟର ଏକ ସ୍ୱାଭାବିକ ପ୍ରବୃତ୍ତି। କାରଣ ଏହି ପ୍ରକ୍ରିୟାରୁ ଭାଷା କଠିନତାରୁ ସରଳତା ଆଡ଼କୁ ଗତି କରେ। ଏହି ପଦ୍ଧତିରେ ଉପାଧ୍ୟାୟ ଓଝାରେ ପୂର୍ଣ୍ଣଚନ୍ଦ୍ର, ପୁନିଆରେ ବୀରେନ୍ଦ୍ର ବୀରେନରେ ପରିଣତ ହୁଏ। କାରଣ ମଣିଷ ସମସ୍ତେ ଜାଣିଛ କି ମଣିଷ ହଉଛି ଏକ ସହଜ ସାପେକ୍ଷ ଜୀବ, ସେ ସବୁବେଳେ ସୁବିଧା ଖୋଜେ। ଯଦି ଭାଷା ଅଧିକ କ୍ଲିଷ୍ଟତା ଅର୍ଜନ କରିବ, ନିଜ ସ୍ୱରୂପ ଭିତରେ ଅଧିକ କଷ୍ଟକୁ ସମାହିତ କରିବ, ତେବେ ସେ ଭାଷାର କଣ ହବ ନା ତାର ବିକାଶ ଏତେ ହେଇପାରିବନି। ଉଦାହରଣ ସଂସ୍କୃତ। ସଂସ୍କୃତରେ ଥିବା କ୍ଲିଷ୍ଟତା ଯୋଗୁଁ ସଂସ୍କୃତକୁ ବର୍ତ୍ତମାନ ସମୟରେ ପ୍ରାୟତଃ ଭାରତୀୟ ମାନେ ବ୍ୟବହାର କରୁନାହାନ୍ତି। କାରଣ ଭାଷାରେ ଯଦି ସରଳତା ରହିବ, କଠିନତାରୁ ସରଳତା ଆଡକୁ ଗତି କରାଯାଉଥିବ, ତେବେ ଭାଷାଟା ଲୋକମୁଖର ହେଇପାରିବ ବା ଭାଷାକୁ ମ୍ୟାକ୍ସିମମ୍ ଲୋକ ୟୁଜ କରିପାରିବେ। ତାପରେ ସ୍ଥୂଳତାରୁ ସୂକ୍ଷ୍ମତା ଆଡକୁ ଗତି। ଭାଷା ବ୍ୟବହାରରେ ଯେତିକି ଯେତିକି ପ୍ରୌଢ ହୁଏ, ବିଚାରଧାରାକୁ ଗଭୀର ଭାବରେ ବ୍ୟକ୍ତ କରିବା ଲାଗି ସେତିକି ସ୍ଥୂଳରୁ ସୂକ୍ଷ୍ମ ହୁଏ। 100 ବର୍ଷର ଭାଷା ତୁଳନାରେ ଆଜିର ଓଡ଼ିଆ ଭାଷାକୁ ସୂକ୍ଷ୍ମ କୁହାଯାଇପାରେ, କିନ୍ତୁ ସଂସ୍କୃତ ତୁଳନାରେ ଏହାକୁ ସୂକ୍ଷ୍ମ କୁହାଯାଇ ନପାରେ। କାରଣ ହଜାର ହଜାର ବର୍ଷ ଧରି ବ୍ୟବହାର ଫଳରେ ସଂସ୍କୃତ ଭାଷା ହଜାର ବର୍ଷ ତଳେ ଯାହା ଥିଲା, ପ୍ରାୟ ହଜାର ବର୍ଷ ତଳୁ ବ୍ୟବହୃତ ହୋଇ ଆସୁଥିବା ଓଡ଼ିଆ ଭାଷା ଏବେ ବି ସେହିପରି ହେବା ସମ୍ଭବ ହୋଇନାହିଁ। ପରବର୍ତ୍ତୀ ପଏଣ୍ଟ, ସଂଯୋଗ ଅବସ୍ଥାରୁ ବିଯୋଗ ଅବସ୍ଥା ଆଡକୁ ଗତି। ପ୍ରଥମେ ଭାଷାବିତ୍ ମାନେ ମନେ କରୁଥିଲେ ଭାଷା ବିଯୋଗ ଅବସ୍ଥା ବା ବିଶ୍ଳେଷିତ ରୂପରୁ ସଂଯୋଗ ଅବସ୍ଥା ସଂଶ୍ଳେଷିତ ରୂପକୁ ଗତି କରୁଛି। କାହାରି କାହାରି ମତରେ ଭାଷାରେ ଦ୍ୱିବିଧ ଅବସ୍ଥା ପ୍ରଚଳିତ ଥାଏ, କିନ୍ତୁ ଆଧୁନିକ ଭାଷାବିତ୍ ମାନେ ଏହାକୁ ଭ୍ରମାତ୍ମକ ବୋଲି ପ୍ରମାଣ କରିଛନ୍ତି। ଭାଷା ସଂଯୋଗ ଅବସ୍ଥାକୁ ଗତି କରୁଛି। ଉଦାହରଣ ସ୍ୱରୂପ ସଂସ୍କୃତରେ ରାମ ଗଚ୍ଛତି ହୁଏ, ଗଚ୍ଛତି ସଂଯୁକ୍ତ ରୂପ, କିନ୍ତୁ ତାର କ୍ରମ ପରିଣତି ହିନ୍ଦୀ ଭାଷାରେ ହୁଏ ରାମ ଜାତା ହେ, ଜାତା ହେ ହେଉଛି ବିଯୁକ୍ତ ରୂପ। ପରବର୍ତ୍ତୀ, ପ୍ରାମାଣିକ ରୂପ କଣ ନା ପ୍ରତ୍ୟେକ ଭାଷାର ସ୍ପଷ୍ଟ ହେଉ ବା ଅସ୍ପଷ୍ଟ ହେଉ ଏକ ପ୍ରାମାଣିକ ବା ଷ୍ଟାଣ୍ଡାର୍ଡ ରୂପ ବା ଷ୍ଟାଣ୍ଡାର୍ଡ ଫର୍ମ ରହିଥାଏ। ଓଡ଼ିଶାର ଗଞ୍ଜାମ, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର, ଢେଙ୍କାନାଳ, କଟକ, ପୁରୀ ଅଞ୍ଚଳରେ କଥିତ ଓଡ଼ିଆ ଭାଷାରେ କେତେକ ପାର୍ଥକ୍ୟ ପରିଲକ୍ଷିତ ହୁଏ। ତେବେ କଟକ ପୁରୀ ଅଞ୍ଚଳର କଥିତ ଓଡ଼ିଆ ଭାଷାକୁ ସ୍ଥୂଳତଃ ପ୍ରାମାଣିକ ଓଡ଼ିଆ ଭାଷା ରୂପେ ଗ୍ରହଣ କରାଯାଇ ଅନ୍ୟ ଅଞ୍ଚଳର କଥିତ ଭାଷାକୁ ନିୟନ୍ତ୍ରିତ କରାଯାଏ। ପରବର୍ତ୍ତୀ ପଏଣ୍ଟ ଦେଖିବା, ଭାଷା କେବଳ ବିଚାର ଅଭିବ୍ୟକ୍ତିରେ ନୁହେଁ, ବିଚାର ବା କରିବାରେ ମଧ୍ୟ ସାଧନ। ଯଦି ବୈଜ୍ଞାନିକ ଦୃଷ୍ଟିରୁ ଦେଖାଯାଏ, ତେବେ ଭାଷା ମନୁଷ୍ୟର ବିଚାର ବିନିମୟର ସାଧନ କେବଳ ନୁହେଁ, ବିଚାରର ମଧ୍ୟ ସାଧନ ହୋଇପାରେ। ଉଦାହରଣ ସ୍ୱରୂପ ମନୁଷ୍ୟ ଅନେକ ସମୟରେ ଭାବାବେଶରେ ତାର ବିଚାରଧାରାକୁ ସ୍ୱୟଂ ସ୍ୱତଃ ଶବ୍ଦ ସାହାଯ୍ୟରେ ବ୍ୟକ୍ତ କରେ। ଅନ୍ୟ କେହି ଗ୍ରହଣ କରୁ କି ନ କରୁ, ଯେ ସେ ନିଜ ହିଁ ତାର ନେପଥ୍ୟ ଶ୍ରୋତା ବା ଗ୍ରହୀତା। ଏ କ୍ଷେତ୍ରରେ ଭାଷା ଭାଷାର ସଂଜ୍ଞାକୁ ଗ୍ରହଣ କରୁନଥିଲେ ମଧ୍ୟ ଭାଷାର ଅନ୍ତର୍ଭୁକ୍ତ ହୋଇପାରିବ। ତେବେ ପିଲେ, ଆଜିର ଯୋଉ କ୍ଲାସରେ ତମେ ମାନେ ଜାଣିପାରିଲ ଭାଷାର ବିଭିନ୍ନ ପ୍ରକୃତି ବା ପ୍ରବୃତ୍ତି କଣ, ଭାଷାର ଲକ୍ଷଣ ସବୁ କଣ କଣ ରହିଛି, କୋଉ ଜିନିଷଟା ରହିଲେ ତମେ ଭାଷାକୁ ଜାଣିପାରିବ ନା ଏଇଟା ହଉଛି ପର୍ଟିକୁଲାରଲି ଭାଷା। ତ 15ଟା ପଏଣ୍ଟ ତମମାନଙ୍କୁ ମୁଁ ଆଜି ଏ କ୍ଲାସରେ ଜଣେଇଥିଲି। କ୍ଲାସଟି I Hope କି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିଦେବ, ଆଉ ସାଙ୍ଗମାନଙ୍କ ସହିତ ଭିଡିଓଟି ଯଦି ଭଲ ଲାଗିଲା ନିହାତି ଭାବରେ ତାଙ୍କୁ ସେୟାର ମଧ୍ୟ କରିଦେବ। ଆଉ ହଁ, ନେକ୍ସଟ କ୍ଲାସରେ ଆମେ ପୁଣି ଆଲୋଚନା କରିବା ଭାଷାର ସ୍ୱରୂପ ତଥା ପ୍ରକାରଭେଦ। ସେଥିପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଇଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।